ଆମେ ଯେତେବେଳେ ଛୋଟ ଥାଉ, ପିଲା ଥାଉ, ସେତେବେଳେ ଆମ ଭିତରେ ଯେଉଁ ଇନୋସେନ୍ସ ଥାଏ, ସେଇଟା ବୟସ ସହିତ ଏକଦମ କମିଯାଏ। ତ ସେଇଟା ଅଧିକାଂଶ ସମୟରେ ମୁଁ ଦେଖିଛି କି ସାର୍, ସେଇଟା ଏହି କାରଣରୁ ହୁଏ ଯେ ସାମ୍ନାବାଲା ଯେଉଁ ଦୁନିଆ ବା ମଣିଷ ଅଛନ୍ତି, ସେ ସେମାନଙ୍କ ସହିତ ଆମକୁ ଏମିତି ଡିଲ୍ କରିବାକୁ ପଡ଼େ ଯେ ଭିତରର ଯେଉଁ ଇନୋସେନ୍ସ ଅଛି, ସେମାନଙ୍କ ସହିତ ଡିଲ୍ କରୁ କରୁ ସେଇଟା କେଉଁଠି ସରିଯାଏ। ତ ମୋ ପ୍ରଶ୍ନ ଏଇଟା ସାର୍, ତାକୁ ମାନେ ଇନୋସେନ୍ସକୁ ଭିତରେ ରଖିକି କେମିତି ଦୁନିଆ ସହିତ ଏହି ଯେଉଁ ୱାର୍ଲଡରେ
ଇନୋସେନ୍ସର ଅର୍ଥ ହିଁ ହେଉଛି ଟ୍ରୁଥ। ଇନୋସେଣ୍ଟ ମାନେ ଜାଣିଛ କ'ଣ? Not guilty.
Not guilty ଆଉ ଖରାପ ନ ଲାଗିବା।
Not guilty.
ଇନୋସେଣ୍ଟର ଅର୍ଥ ହେଉଛି ସିଏ ଯାହା ଉପରେ ଆଉ କୌଣସି ଦୋଷ ଲାଗିପାରିବନି। ଆଉ ଦୋଷ କ'ଣ? ଦୋଷ ଏହା ହିଁ କି ସତକୁ ଛାଡ଼ିକି ସଂସାରକୁ ଧରିନେଲ।
ସେଥିପାଇଁ କଥା ଖରାପ ଲାଗିଗଲା। ଯେମିତିକି ପିଲାଙ୍କ ଭିତରେ ସେ ଜିନିଷଟି ନାହିଁ, ସେଥିପାଇଁ ସମସ୍ତଙ୍କ ଭିତରେ ଏବେ ସେ ଇନୋସେଣ୍ଟ ଏହା ହିଁ ମୋରାଲ ନା ସାର୍?
ପିଲା ଏବେ ହଁ ଏବେ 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 ହଁ, ଏଇଟା ହିଁ।
ହଁ।
ଆଚାର୍ଯ୍ୟଜୀ, ବାହାର କଥା ଯଦି ଥରେ ଶୁଣିବା ବନ୍ଦ ବି କରିଦେବା, ହେଲେ ଯେଉଁ ଭିତରର ହଲଚଲ ଅଛି, ତାକୁ କେମିତି ଶାନ୍ତ କରିବା?
ହତ କୌଣସି ଭଲ ସଂଘର୍ଷ ଭିତରକୁ ଓହ୍ଲେଇ ଦିଅନ୍ତୁ ନା।
ସେ ସଂଘର୍ଷକୁ କେମିତି ଓହ୍ଲେଇବା?
ଯେମିତି କଥାରେ ନ ଯେମିତି କଥାରେ ନ ନ ଫସିବାକୁ
ସେଥିରେ ପ୍ରବେଶ କରିଯାଆନ୍ତୁ, ସେ ନିଜେ ହିଁ ଭିତରକୁ ଓହ୍ଲେଇଯିବ।
ପ୍ରବେଶ କରିବା, କିନ୍ତୁ ପୁଣି ସେ କଣ୍ଟିନ୍ୟୁଏଟ୍ ହୋଇପାରେନି।
ପଡୁ।
ପ୍ରବେଶ କଲି, ଚେଷ୍ଟା ବି କରୁଛୁ।
ସେଇଟା ଗୋଟେ ନିଷ୍ପତ୍ତି, ସେଇଟା ଗୋଟେ ନିଷ୍ପତ୍ତି। ଦେଖନ୍ତୁ, ଆପଣ ଏବେ ମନେକର କୌଣସି ବଡ଼ ଲଢ଼େଇରେ ଚାଲିଗଲେ, ଠିକ ଅଛି, ଆଉ ଗୁଳି ଚାଲିଛି ଚାରିଆଡ଼େ, ତ କ'ଣ ଆପଣ ପାଷ୍ଟକୁ ମନେ ପକାଇବେ ନିଜର? ଏଇଟା ହିଁ।
ସେୟା ହୁଏ ସାର୍। ସାମ୍ନାରେ ଯେଉଁ ଜିନିଷ ଆସେ, ସେଇଟା ହିଁ ଆମକୁ ତେବେ ଠିକ୍ ଲାଗିବାକୁ ଲାଗେ। ତେବେ ପାଷ୍ଟର କଥା ଫେଡ୍ ହେବାକୁ ଲାଗେ।
ବଡ଼ ବଡ଼ ସଂଘର୍ଷ ସ୍ୱୀକାର କରନ୍ତୁ, ତା ଛଡ଼ା ଆଉ ଉପାୟ କିଛି ନାହିଁ ଅତୀତରୁ ପାର ହେବାର।